ଆଡ଼ିସନାଲ୍ ସବ୍ କଲେକ୍ଟର ନବରଙ୍ଗପୁର, ତାଙ୍କ ନାଁରେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେସ୍ ହୋଇଛି ଏବଂ ଆଜି 9ଟା ଜାଗାରେ ସାଇମଲ୍ଟେନିୟସ୍ ଭାବରେ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ଯାଏଁ ଆମେ ସର୍ଚ୍ଚରେ 10 ଜଣ DSP, additional SP ଏବଂ ଷ୍ଟାଫ୍ ସମସ୍ତେ ବିଭିନ୍ନ ଜାଗାରେ ସର୍ଚ୍ଚ କରୁଛନ୍ତି। ବର୍ତ୍ତମାନ ତାଙ୍କର ଏଇ କାନନ ବିହାର ଘରୁ ଆମେ ଆପ୍ରକ୍ସିମେଟଲି 2 କୋଟି 25 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ପାଇଛୁ, ରିକଭରି ହେଇଛି। ସେଇଭଳି ତାଙ୍କର ନବରଙ୍ଗପୁରରେ ମଧ୍ୟ ତାଙ୍କ ଘରୁ 77 ଲକ୍ଷ ଟଙ୍କାର କ୍ୟାସ୍ ବାହାରିଛି। ଆଉ ବାକି ଜିନିଷ ଗୁଡ଼ା ଏବେ ତ ଆମେ ଆରମ୍ଭ କରିଛୁ, ବାକି ସବୁ କାଗଜପତ୍ର ଦେଖାଯିବ ଆଉ ତାପରେ ଆମେ
ସାର୍, ଯୋଉ ପଡ଼ୋଶୀ ଘରକୁ ଫିଙ୍ଗିବା କଥା କୁହାଯାଉଥିଲା,
ଗୋଲ୍ଡ କେତେ ବାହାରିଛି?
ନାଇଁ, ସେଇଟା ଆହୁରି ଆକଳନ କରାହେଇନି, ଏବେ ଜଷ୍ଟ ଚାଲିଛି, ସବୁ ସର୍ଚ୍ଚ କରୁଛୁ, ତାପରେ ପୁଣି ଆମେ ବିସ୍ତୃତ ବିବରଣୀ ଦେବୁ।
ପଡ଼ୋଶୀ ଘର ଯାଞ୍ଚ କରାଯାଉଛି, ପଡ଼ୋଶୀ ଘରୁ ଟଙ୍କା ଫିଙ୍ଗି ଦେଇଥିଲେ।
ଆଇଲେ ସେତେବେଳେ ପଡ଼ୋଶୀ ଯୋଉ ଘର ଅଛି, ଟଙ୍କା କେତେ ଫିଙ୍ଗି?
ନାଇଁ, ସେ ଟଙ୍କା ୟାଙ୍କରି ଟଙ୍କା, ସେ ତାଙ୍କ ଘରୁ ତ ଆମେ ପାଇଛୁ।
ପଡ଼ିଶା ଘରେ ସେ ତାଙ୍କ ବେଡରୁମରେ ରଖିଦେଇଥିଲେ।
ନାଇଁ,
ଯେହେତୁ ବେଡରୁମରେ ରଖିଥିଲେ, ସର୍ଚ୍ଚ ହବ କି ତାଙ୍କ?
ନାଇଁ, ସେଇଟା ଆମେ ଦେଖିବୁ କ'ଣ କରାଯିବ।
ସାର୍, ସର୍ଚ୍ଚ ହଉଛି କି?
ତାଙ୍କର ନୁହଁ ତ?
ନାଇଁ ତ, ସେଟା ଦେଖିବୁ ଆମେ କ'ଣ ହେଇଛି କ'ଣ ନାହିଁ, ସେଟା ବୁଝିକି।
ସାର୍, ଆଉ କିଛି ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ମିଳିଛି କି?
ନାଇଁ, ସେଗୁଡ଼ା ଏବେ ଏଇଟା ଇନିସିଆଲ ଷ୍ଟେଜରେ, ସେଗୁଡ଼ା କିଛି କହିହେବ ନାହିଁ। ଆମେ ଯାହା କ୍ୟାସ୍ ପାଇଛୁ ସେତିକି ଆମେ କହୁଛୁ। ତାପରେ ତାଙ୍କ ନବରଙ୍ଗପୁର ଘରେ ସର୍ଚ୍ଚ ଯେଉଁ ହୋଇଛି, ସେଠି ମଧ୍ୟ କ୍ୟାସ୍ ମିଳିଛି, ହ୍ୟୁଜ୍ କ୍ୟାସ୍।
ସାର୍, ସେ କିଛି କହିଲେ କି କୋଉଠୁ ଏତେ ପଇସା? ସାର୍, ଏତେ ପଇସା କୋଉଠୁ ଆସିଲା? ପେଟି ଭିତରେ ରଖିଥିଲେ, କିଛି କହିଲେ କି?
ନାଇଁ, ଏବେ କିଛି ସେ ବିଷୟରେ କିଛି ପଚରା ଉଚରା ହେଇନାହିଁ, ଏବେ ଇନିସିଆଲ ଷ୍ଟେଜରେ ଅଛି ସର୍ଚ୍ଚ, ଏଇଟା ଡିଟେଲ ପରେ ଆମେ ଦେବୁ।
ପ୍ରଶାନ୍ତ ରାଉତ ସାର୍ କୋଉଠି ଅଛନ୍ତି? କୋଉଠି ଅଛନ୍ତି?
ସେ ନବର କିଛି ଏବେ ଜଣା ପଡ଼ିନାହିଁ।
ଇନକମ୍ ସୋର୍ସ ସାର୍, କ୍ୟାସ୍
ସାର୍, ସେ କୋଉଠି ନବରଙ୍ଗପୁରରେ ଅଛନ୍ତି?
ଛାଡ଼ିଦିଅ।
ସାର୍, ସେ କୋଉଠି ଅଛନ୍ତି ସାର୍, ନବରଙ୍ଗପୁରରେ?
ସେଟା ଆମେ ଦେଖିବୁ କ'ଣ ହେଇଛି କ'ଣ ନାହିଁ।
ନିହାତି ଭାବରେ।